ଆମ ଜେନେରେସନରେ ବି ଟାବୁ ରହିଛି। ଲୋକ ଯାଇକି ଆମର ମୁନ୍ରେ ପହଞ୍ଚିଲେଣି, ସୋଲାର ଅର୍ବିଟ୍ରେ ସେମାନେ ଯାଇକି ଲ୍ୟାଣ୍ଡ କଲେଣି, ଷ୍ଟିଲ୍ ଟାବୁ ରହିଛି।
ଏଥିରେ ଗୋଟେ ବଡି ଫ୍ଲୁଇଡ ରହିଛି, ଆପଣଙ୍କ ବି ଏତେ ନୁହଁ। ତ ଆଜିକାଲି ବାୟୋ ଫ୍ରେଣ୍ଡଲି ବ୍ଲଡରେ ବି HIV virus ଅଛି, ଯୋଉଟା କି ମାଟିରେ ଅପ୍ ଟୁ 6 ମନ୍ଥସ୍।
ଏଇ ଜିନିଷଟା ମୁଁ ଆଡ୍ରେସ୍ କରିବାକୁ ବହୁତ ଆଗରୁ ଚାହୁଁଥିଲି, କାହିଁକିନା ଏଇ ଜିନିଷ ଆମେ ବି ଫେସ୍ କରୁଛୁ ସ୍କୁଲ ଟାଇମ୍ରେ, ଯେହେତୁ ଆୱାରନେସ୍ ନଥିଲା। ତ ମୁଁ ଚାହୁଁଥିଲି, ଯେହେତୁ ଆଜି ୱାର୍ଲଡ ହେଲ୍ଥ ଡେ, ଆଜିର ଆମର ଥିମ୍ ଏ ବର୍ଷର ହେଉଛି ମାଇ ହେଲ୍ଥ ମାଇ ରାଇଟ୍, ମାନେ ମୋର ରାଇଟ୍ ଟୁ ଇନଫର୍ମେସନ୍ ବି ଅଛି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଉପରେ। ମୁଁ ତାଙ୍କୁ ବେସିକ୍ ବାୟୋଲୋଜି ବିଷୟରେ ବୁଝେଇଲି ଆଣ୍ଡ ହାଇଜିନ୍ କେମିତି କ'ଣ ଷ୍ଟେପ୍ସ ନେବେ, proper hand washing steps, proper disposal, how frequently to change pads, ସବୁ ବିଷୟରେ ସେମାନଙ୍କୁ ଆୱେର୍ କଲି and they are happy. ସେମାନେ ସବୁ ଶିଖିଲେ, ଜାଣିଲେ। ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ ଆସିଲାଣି 2011ରୁ। ମୁଁ ଯେଉଁଟା ଏବେ କହିଲି, since 2011 Ministry of Health and Family Welfare, Ministry of Education, Ministry of Water and Sanitation, ସମସ୍ତେ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ ନିଜ ସ୍କିମ୍ରେ ଇନକ୍ଲୁଡ଼ କଲେଣି। ମିଶନ ଶକ୍ତି ଅଣ୍ଡରରେ ବି ବେଟି ପଢ଼ାଓ ବେଟି ବଚାଓ ଅଭିଯାନ ଅଛି, ଯେଉଁଥିରେ କି ଏବେ ସାନିଟାରୀ ନ୍ୟାପକିନ୍ସ ଗୁଡ଼ାକ ବହୁତ ଇଜିଲି ଆଭେଲେବୁଲ୍ ହେଉଛି। ଫ୍ରି ଡେଜ୍ ଗୋଟେ ଆସୁଛି, ସୁବିଧା ଗୋଟେ ଆସୁଛି, ଆଉ ପ୍ରଧାନମନ୍ତ୍ରୀ ଯେଉଁ ଜନ ଔଷଧି କେନ୍ଦ୍ର ଅଛି ସେଠି ବି ମିଳୁଛି। ତ ଟିକେ ଇଜିଲି ଆସେସିବଲ୍ ହେଲାଣି। କେତେ ଗୁଡ଼ିଏ ସ୍କୁଲରେ ବି ଲାଗିଲାଣି ସାନିଟାରୀ ନ୍ୟାପକିନ୍ ଭେଣ୍ଡିଂ ମେସିନ୍ ସବୁ ଲାଗିଲାଣି, ଆଉ ଡିସ୍ପୋଜାଲ୍ ପାଇଁ ବି ପ୍ରପର୍ ଡିସ୍ପୋଜାଲ୍ ସ୍କୁଲରେ ଆରେଞ୍ଜ ହେଲାଣି। ବାସ୍, ବାକି ରହିଲା ଆୱାରନେସ୍। ଟିକେ ଗ୍ରାଉଣ୍ଡ ଲେଭେଲରେ ଆୱାରନେସ୍ ଦରକାର, ଯେଉଁଟାକି ଏମିତି ରେଗୁଲାର ରେଗୁଲାର କ୍ୟାମ୍ପରେ କି ଏମିତି ପିଲାଙ୍କୁ ଡାକିକି ଗ୍ୟାଦରିଂ କଲେ ସେଇଟା ବି ଠିକ୍ସେ ହେଇଯିବ। ଏବେ ବି ଟାବୁ ରହିଛି, ଏବେ ବି ବହୁତ ରହିଛି। ଏବେ ଆମ ଜେନେରେସନରେ ବି ଟାବୁ ରହିଛି। ଲୋକ ଯାଇକି ଆମର ମୁନ୍ରେ ପହଞ୍ଚିଲେଣି, ସୋଲାର ଅର୍ବିଟ୍ରେ ସେମାନେ ଯାଇକି ଲ୍ୟାଣ୍ଡ କଲେଣି, ଷ୍ଟିଲ୍ ଟାବୁ ରହିଛି। ଟାବୁ ରହି ମା ହେଉଛି ଫର୍ଷ୍ଟ ଇନଫର୍ମାଣ୍ଟ। ମା should be the first informant. ଛୁଆକୁ ଅଲୱେଜ୍ ପ୍ରିପେୟାର କରିବ ମା, କାହିଁକିନା ଯେତେବେଳେ ସିଏ ଅନଏକ୍ସପେକ୍ଟେଡ଼ଲି ସିଏ ଯେତେବେଳେ ତାର ଫର୍ଷ୍ଟ ପିରିୟଡ଼ ଏନକାଉଣ୍ଟର କରିବ ସ୍କୁଲରେ, she will be very ashamed, ବହୁତ ଏମ୍ବାରାସମେଣ୍ଟ ଫେସ୍ କରିବ। So best first informant should be the best informant. ମା ତାକୁ ସବୁବେଳେ ଆଗରୁ ୱେଲ୍ ପ୍ରିପେୟାର କରିବେ ଯେ ଏଇଟା ଗୋଟେ biological process, nothing to be ashamed of, କିଛି ଓରି ହେବୁନି। ଆଣ୍ଡ ସେ ପୁଅକୁ କ'ଣ ଝିଅକୁ, ଝିଅକୁ କ'ଣ ପୁଅକୁ ବି ସେ ଟ୍ରେନ୍ କରିବ ଯେ ଏମିତି ଗୋଟେ ଜିନିଷ ହୁଏ, ଏଇଟା ଗୋଟେ ଫିଜିଓଲୋଜି ଆଣ୍ଡ ଏଇଟା ଗୋଟେ ବାୟୋଲୋଜି, କାହିଁକିନା mother, they are very experienced, they are the first teacher. ତ ସିଏ ଫର୍ଷ୍ଟ ଇନଫର୍ମାଣ୍ଟ ହେଇକି ତାକୁ ଆଗରୁ ୱେଲ୍ ପ୍ରିପେୟାର କରିକି ରଖିବା କଥା। ହାଇଜିନ୍ ବିଷୟରେ ମା, ଟିଚର ସମସ୍ତଙ୍କ ରୋଲ୍ ରହୁଛି, କାହିଁକିନା ଯେଉଁ ଟାଇମ୍ରେ ଛୁଆମାନେ ଏଇଟା ଫେସ୍ କରୁଛନ୍ତି, ସେ ଆଡୋଲୋସେଣ୍ଟ ଏଜ୍ ଗ୍ରୁପ୍, ଯେଉଁଠିକି ସେମାନଙ୍କ ବହୁତ ଫ୍ଲକ୍ଚୁଏଟିଂ ବ୍ରେନ୍ ଥାଏ ଆଣ୍ଡ ସେମାନେ ମୋଷ୍ଟ ଜିନିଷ ତାଙ୍କ ସାଙ୍ଗମାନଙ୍କ ସାଙ୍ଗେ ଡିସ୍କସ୍ କରନ୍ତି ରାଦର ଦାନ୍ ତାଙ୍କ ପେରେଣ୍ଟସ୍ କି ଟିଚର୍ସ। ଯଦି ସେମାନେ ପ୍ରୋ ଆକ୍ଟିଭ୍ ହେଇକି ପ୍ୟାରେଣ୍ଟସ୍ ଆଉ ଟିଚର ତାଙ୍କୁ ଗାଇଡ଼ କରିବେ, ତାହେଲେ ଜିନିଷଟା ତାଙ୍କ ପାଇଁ ଇଜି ହେଇଯିବ। ନହେଲେ ସେମାନେ ବିଭିନ୍ନ ଟ୍ୟାବୁ ଆଉ ବିଭିନ୍ନ ମିଥ୍ସ ଭିତରେ ସେମାନେ କଭରରେ ରହିଯିବେ, ଜାଣିପାରିବେନି।
ସ୍ପେଶାଲ ପ୍ରୋଗ୍ରାମ ରଖିଥିଲୁ ଝିଅମାନଙ୍କ ଲାଗି। ଝିଅମାନଙ୍କର ଏଇ ଯେଉଁ ପ୍ୟୁବର୍ଟି ତାଙ୍କର ଆଟେନ୍ କରୁଛନ୍ତି, ମ୍ୟାଚୁରିଟି, ସେଇ ଏଜ୍ରେ ସେମାନଙ୍କର ଯେଉଁ ଫିଜିଓଲୋଜିକାଲ ଚେଞ୍ଜେସ୍ ହେଉଛି, ଯେଉଁ ସୋସିଆଲ ଟ୍ୟାବୁ ରହୁଛି, ତାଙ୍କର ସୋସାଇଟି ପ୍ରତି ବହୁତ ଗୁଡ଼ାଏ ଜିନିଷ ସେମାନେ କହିପାରୁନାହାନ୍ତି, ଏକ୍ସପ୍ରେସ୍ କରିପାରୁନାହାନ୍ତି। ତ ତା ଉପରେ ଆଜି ମ୍ୟାଡ଼ାମକୁ ଆମେ ଡାକିଥିଲୁ, Capital Hospital madam, doctor madam, ତାଙ୍କୁ ଡାକିଥିଲୁ। ସେ କ୍ଲାରିଫାଏ କଲେ। ସ୍କୁଲର ସବୁ ଷ୍ଟୁଡେଣ୍ଟ ଗୁଡ଼ା ଆସିଛନ୍ତି, ସବୁ 10th class, ninth class, 10th କ୍ଲାସ୍ର ଷ୍ଟୁଡେଣ୍ଟ, ସେମାନଙ୍କୁ ସବୁ ଗୁଡ଼ାଏ ଜିନିଷ କ୍ଲାରିଫାଏ।
କିନ୍ତୁ ଏଇ ପିଲାମାନଙ୍କୁ ଆୱେର୍ କରିବା ପାଇଁ ତେଣୁ ଆମର ଇଏ ଯେଉଁ କାର୍ଯ୍ୟକ୍ରମଟା ପୁରାଟା କରାଯାଇଥିଲା, ଯେମିତି ପିଲା ଜାଣିବେ ଆଉ ସେମାନେ ବି ଅଳ୍ପ କେଇ ଜଣ ତ ଆସିଛନ୍ତି, ସେମାନେ ତାଙ୍କର ସାଙ୍ଗସାଥିକି ବି ଜଣେଇବେ ଆଉ ତାଙ୍କ ପ୍ୟାରେଣ୍ଟସକୁ ଜଣେଇବେ, ତାକି ସେମାନେ ପ୍ରପର୍ ସାନିଟେସନ୍ କେମିତି କ'ଣ ହେଇପାରିବ ତା ଉପରେ ଆମେ ଗୁରୁତ୍ୱ ଦେଇ ପ୍ରୋଗ୍ରାମ୍ କରିଥିଲୁ। ଆଉ ଏଟା ପର୍ଟିକୁଲାରଲି ଆଡୋଲସେଣ୍ଟ ଗାର୍ଲସମାନଙ୍କୁ ଏଇ ପ୍ରୋଗ୍ରାମକୁ ଡାକିଥିଲୁ। ସେମାନେ ଜାଣିବା ଦରକାର, ଜାଣିଲେ ହିଁ ଆ ଉପରେ ସେମାନେ ଆକ୍ସନ୍ ନେଇପାରିବେ। କାରଣ ଇଏ ଯେଉଁଟା ସାନିଟାରୀ ପ୍ୟାଡ଼୍ଟା ଯଦି ସେମାନେ ରଙ୍ଗଲି ବି କେଉଁଠି ଡିସ୍ପୋଜ୍ କରୁଛନ୍ତି, ସେ ବି ବର୍ତ୍ତମାନ ଇନଫେକ୍ସନ୍, ମାନେ ତାଙ୍କୁ ତ ନୁହଁ, ବହୁ ଜଣଙ୍କୁ ବି ସେଇଟା ଯିବ। ତେଣୁ ତା ଉପରେ କେମିତି ସେମାନେ ସଚେତନ ହେବେ, କେମିତି ସେମାନେ ପ୍ୟାଡ଼୍ ୟୁଜ୍ କରିବେ ଆଉ କେମିତି କ'ଣ ତାକୁ ଡିସ୍ପୋଜ୍ କରିବେ, ଆ ଉପରେ ପୁରାଟା ବର୍ତ୍ତମାନ ଡକ୍ଟର ମ୍ୟାଡ଼ାମ୍ ଯେଉଁ ଆସିଥିଲେ ସମ୍ପୂର୍ଣ୍ଣ ଭାବେ କହିଛନ୍ତି।